ସହିତ ବରିଷ୍ଠ ଚିକିତ୍ସକ ଶ୍ରୀଯୁକ୍ତ ନିରୋଜ ମିଶ୍ର ଆମ ସହିତ ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆପଣ ଜାଣିଥିବେ, ଯେଉଁ ଖବର ଉପରେ ସାରା ଦେଶର ନଜର ରହିଛି, 41 ଶ୍ରମିକ ଟନେଲ ଭିତରେ ଫସିଛନ୍ତି। ତେଣୁ ସେମାନେ ଯେତେବେଳେ ବାହାରିବେ, ସେମାନଙ୍କୁ କେମିତି ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ? ଯେତେବେଳେ ସେମାନେ 17 ଦିନ ହେଲା ଟନେଲ ଭିତରେ ଫସିକି ରହୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିବ, ଇଏ ଗୋଟିଏ ଆକଳନ କରାଯାଉଛି। ଏବଂ ସେମାନଙ୍କୁ କେଉଁ କେଉଁ ପ୍ରକାରର, ଯେତେବେଳେ ଶ୍ରମିକ ମାନେ ବାହାରିବେ ଟନେଲ ଭିତରୁ, ତାଙ୍କୁ ପ୍ରାଥମିକ ହିସାବରେ କେଉଁ କେଉଁ ଚିକିତ୍ସା ଯୋଗାଇ ଦିଆଯିବ?
ଦୁଇଟା ଇସ୍ୟୁ ଉପରେ ଦେଖିବାକୁ ପଡିବ। ଗୋଟେ ସବୁଠୁ ହଉଛି ମେଣ୍ଟାଲ ହେଲ୍ଥ। ଏତେ ଦିନ ରହିଗଲା ପରେ ସେ ଯୋଉ ମାନେ ଫୋବିଆ, କ୍ଲଷ୍ଟର ଫୋବିଆ, ଗୋଟେ ସ୍ମଲ ସ୍ପେସରେ ରହିଲେ। ଦ୍ୱିତୀୟ କଥା ହଉଛି ମାନେ ବଞ୍ଚିବୁ ନା ନାହିଁ, ଆମେ ବାହାରି ପାରିବୁ ନା ନାହିଁ, ଯଦି ବାହାରିବୁ କେବେ ବାହାରିବୁ, ସେଇ ଯୋଉ ଷ୍ଟ୍ରେସ୍ ଯୋଉଟା, ସେଇଟା ହିଁ ତାଙ୍କ ପାଇଁ ଲ୍ୟାକ୍ ଅଫ୍ ସ୍ଲିପ୍, କେବେ ଭଲ କିନା ଶୋଇନଥିବେ ଏତେ ଦିନ ଧରି। ତେଣୁ ସେଇଟା ଗୋଟେ ବଡ ଇସ୍ୟୁ ରହିବ ବାହାରିଲା କ୍ଷଣି ଆଗେ ମେଣ୍ଟାଲ ହେଲ୍ଥଟା। ତ ସେଥିଲାଗି ତ ଗଭର୍ଣ୍ଣମେଣ୍ଟ ଅଲରେଡି ପ୍ରିପେୟାର୍ଡ ଅଛି, ସାଇକାଟ୍ରିଷ୍ଟ ରେଡି ଅଛନ୍ତି, ହେଲ୍ଥ ଏକ୍ସପର୍ଟସ ମାନେ ରେଡି ଅଛନ୍ତି ସେଗୁଡା କେୟାର ନେବା ପାଇଁ। ଆଉ ତାପରେ ଲଙ୍ଗ ଟର୍ମରେ ସେ କେତେ ଜଣଙ୍କର ପୋଷ୍ଟ ଟ୍ରମାଟିକ ଷ୍ଟ୍ରେସ୍ ଡିସଅର୍ଡର ହେଇପାରେ, ଯୋଉଟା କି ୟୁଜୁଆଲି ଗୋଟେ ବଡ ଷ୍ଟ୍ରେସ୍ ନେଲା ପରେ ଲଙ୍ଗ ଟର୍ମ ତାଙ୍କର ମେଣ୍ଟାଲ ହେଲ୍ଥ ହେଇପାରେ, ନାଇଟ୍ ମେୟାର୍ସ ହେଇପାରେ। ସେଗୁଡା ସବୁ ଇସ୍ୟୁ ଗୁଡା ପରେ ଆସିବ। ଇମିଡିଏଟଲି ତାଙ୍କର ଲ୍ୟାକ୍ ଅଫ୍ ସ୍ଲିପ୍ ଟିକେ, ସେଟା ସ୍ଲିପ୍ ଡିପ୍ରାଇଭେସନ ଇଫେକ୍ଟ, ସେଗୁଡାକୁ ଟିକେ ଆଡ୍ରେସ କରିବାକୁ ପଡିବ। ତାପରେ ହେଲା ଫିଜିକାଲ ହେଲ୍ଥ। ଫିଜିକାଲ ହେଲ୍ଥ ଜାଣିଥିବେ, ଏତେ ଦିନ ଧରି ଯାହା ବି ହେଲେ ଫୁଡରେ ଟିକେ ପ୍ରୋବ୍ଲେମ ରହିଲା ଇନିସିଆଲ ଆଟଲିଷ୍ଟ। ପରେ ଯାହା ବି ଫୁଡ ଥିଲେ ବି ସଫିସିଏଣ୍ଟଲି ସେମାନେ ଯୋଉ ନ୍ୟୁଟ୍ରିସିୟସ୍ ଫୁଡ ପାଉଥିଲେ, ନର୍ମାଲ ଲୋକ ଯେମିତି କୁକ୍ଡ ମିଲ୍ ଖାଏ, ସେମିତି ସେମାନେ ଖାଇପାରୁନଥିଲେ। ତେଣୁ କିଛି ପରିମାଣରେ ସେମାନଙ୍କର ଅଣ୍ଡର ନ୍ୟୁଟ୍ରିସନ ଥିବ, ସେ ଗୋଟେ ଆସ୍ପେକ୍ଟ ଦେଖିବାକୁ ପଡିବ ସେମାନଙ୍କର। ସେଗୁଡାକୁ ଗ୍ରାଜୁଆଲି ତାଙ୍କର ଯୋଉ ଭିଟାମିନ ସପ୍ଲିମେଣ୍ଟେସନ ଦରକାର ପଡିବ। ଭିଟାମିନ ଡି ଗୋଟେ, ଯୋଉଟା କି ଜାଣିଛନ୍ତି ଖରାରେ ଏକ୍ସପୋଜର ହେଲେ ବଡିରେ ତିଆରି ହୁଏ। ସେ ଅନ୍ଧାର ଭିତରେ, ଟନେଲ ଭିତରେ ରହିଗଲା ପରେ ତାର ଯୋଉ ବଡିରେ ଯାହା ଲେବୁଲ ଥିବ, ସେ ସରିଗଲା ପରେ ତାର ଇଫେକ୍ଟ ଗୋଟେ ଜଣା ପଡିବ। ତେଣୁ ସେଗୁଡାକୁ ସବୁ ଆନାଲାଇଜ କରି ତାକୁ ଟ୍ରିଟ୍ କରାଯିବା ଦରକାର। ଯୋଉମାନଙ୍କର ଆଗରୁ ହେଲ୍ଥ ଇସ୍ୟୁ ଅଛି, ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, କିମ୍ବା ତାଙ୍କର ହାର୍ଟର କିମ୍ବା ତାଙ୍କର ଆସ୍ଥମା ଅଛି, ସେଗୁଡାକର କଣ୍ଡିସନ କେମିତି ଅଛି, ସେମାନେ ତାକୁ ପ୍ରପର ମେଡିକେସନ ପାଇନଥିବେ, ତା ଦେହରେ ତାଙ୍କର ସେ ଲେବୁଲ କେମିତି ଅଛି।
ସାର୍, ଆଉ ଗୋଟେ କଥା, ଯେତେବେଳେ ଟନେଲ ଭିତରେ ସେମାନେ ଦୀର୍ଘ 17 ଦିନ ରହିଛନ୍ତି, ନିବୁଜ କୋଠରୀ ଭିତରେ ରହୁଛନ୍ତି, ଅକ୍ସିଜେନ୍ ମଧ୍ୟ ସପ୍ଲାଏ କରାଯାଉଛି ପରବର୍ତ୍ତୀ ପର୍ଯ୍ୟାୟରେ କୁହାଯାଉଥିଲା, ତେଣୁ ଇଏ ଗୋଟିଏ ବଡ଼ ବାଧାପ୍ରାପ୍ତ ହେଇନଥିବ କି?
ହଁ, ଇନିସିଆଲି କିଛି ହାଇପୋକ୍ସିଆ ଥାଇପାରେ, କିନ୍ତୁ ଲକିଲି ଯୋଉଟା ସ୍ପେସ୍ ଥିଲା ଟିକେ ବଡ ସ୍ପେସ୍ ଥିଲା, ତାପରେ ଅକ୍ସିଜେନ ତାଙ୍କୁ ସଫିସିଏଣ୍ଟ ସପ୍ଲାଇ ହେଇଗଲା। ନହେଲେ ସେଇ ଲେବୁଲରେ ଅକ୍ସିଜେନ ପାଇବାଟା ବଡ କଷ୍ଟ ହେଇଥାନ୍ତା। ମତେ ଲାଗୁନି ଅକ୍ସିଜେନ ଗୋଟେ ଇସ୍ୟୁ କିଛି ରହିବ, ହାଇପୋକ୍ସିଆ କାହାକୁ ହେଇଥିବ। କେବଳ ଯୋଉମାନଙ୍କର ଧରନ୍ତୁ ଆସ୍ଥମା ଯଦି କିଏ ଅଛି, ପ୍ରପରଲି ସେମାନେ ଯଦି ଇନହେଲର ଡିଭାଇସ ନଥିବ ତାଙ୍କ ପାଖରେ, ଯଦି ବ୍ରଙ୍କୋସ୍ପାଜମ ହେଲା, ସେ ଯେମିତି କୋଲ୍ଡ ଆଉ ୱେଟ୍ କ୍ଲାଇମେଟ ଭିତରେ, ତେଣୁ ସେଇଟା ତାଙ୍କର କିଛି ଇସ୍ୟୁ ଯଦି ଥିବ। ଅଦରୱାଇଜ ମତେ ଲାଗୁନି ମାନେ ଅକ୍ସିଜେନ କମିବାର କିଛି ଇସ୍ୟୁ ସେମାନଙ୍କର ବାହାରିବ, କାରଣ ସେଠି ସଫିସିଏଣ୍ଟ ଅକ୍ସିଜେନ ସପ୍ଲାଇ କରାହେଇଯାଇଥିଲା।
ସାର୍, ଆଉ ଗୋଟିଏ କଥା, ଆପଣ ଜାଣିଥିବେ, ଯେତେବେଳେ 12 ତାରିଖ ସେମାନେ ଫସିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ପ୍ରଥମେ 4-5 ଦିନ ସେମାନେ ଖାଦ୍ୟ ପାଇନାହାନ୍ତି, ପାନୀୟ ପାଇନାହାନ୍ତି, କେତେ ଡହଳ ବିକଳ ହେଉଥିଲେ। ଇଏ ଗୋଟିଏ ବଡ଼ ଇସ୍ୟୁ ରହିପାରେ କି?
ହଁ, ସେଟା ଗୋଟେ ଆଙ୍ଗଜାଇଟି ଇସ୍ୟୁ ଗୋଟେ ରହିବ। ଯେମିତି କହିଲେ ପରେ ନାଇଟ୍ ମେୟାର୍ସ ଆସିବ, ସେଟା ଫ୍ଲାସ୍ ବ୍ୟାକ୍ ଭଳିଆ ତାଙ୍କ ପାଖରେ ଆସିବ, ଲ୍ୟାକ୍ ଅଫ୍ ସ୍ଲିପ୍, ଆଉ ଯୋଉଟା କି ପୋଷ୍ଟ ଟ୍ରମାଟିକ ଷ୍ଟ୍ରେସ୍ ଡିସଅର୍ଡର ଗୋଟେ ହେଇପାରେ ବୋଲି ବିଭିନ୍ନ ଏକ୍ସପର୍ଟ ବି ଅନୁମାନ କରୁଛନ୍ତି। ସେଟା ଗୋଟେ ତାଙ୍କ ଲଙ୍ଗ ଟର୍ମ ରହିପାରେ ସେଟା। ଆଉ ସେଇଟା ଗୋଟେ ତାଙ୍କର ଇସ୍ୟୁ ରହିବ, ଯୋଉଟାକୁ କି ଆଡ୍ରେସ କରିବାକୁ ପଡିବ ଗ୍ରାଜୁଆଲି। କିଛି ଲୋକଙ୍କର at least post traumatic stress disorder ତ ହବ ନିଶ୍ଚୟ। ସେଗୁଡା ସବୁ ତାଙ୍କୁ ମନେ ପଡିବ, ଏଇଟା ଯୋଉ ହେଇଗଲା ଆଉ ଥରେ ହବ କି, ଆମେ ସେମିତି ଆଉ ଥରେ ହେଇଯିବା କି, ସେଇ ସବୁ ଗୁଡା ଯୋଉ ମନରେ ରହିବ ଏବଂ ତାର ଯୋଉ ଲଙ୍ଗ ଟର୍ମ ସାଇକୋଲୋଜିକାଲ ଇଫେକ୍ଟ ରହିବ, ତ ସେଇଟା ଗୋଟେ ଇସ୍ୟୁକୁ ଧ୍ୟାନ ଦେବାକୁ ପଡିବ।
କିନ୍ତୁ ସାର୍, ଯେତେବେଳେ ଆମେ ଦେଖିଥିଲୁ ଭିଡ଼ିଓଗ୍ରାଫିରେ ସେମାନେ ରେସ୍ପଣ୍ଡ କରୁଥିଲେ, ଭଲ ଅଛନ୍ତି ବୋଲି ମଧ୍ୟ କହୁଥିଲେ। କିନ୍ତୁ ଯେତେବେଳେ ସେମାନେ 41 ଶ୍ରମିକ ତୁରନ୍ତ ଯେତେବେଳେ ବାହାରିବେ, ତାଙ୍କୁ ଫାଷ୍ଟ ଟ୍ରିଟମେଣ୍ଟ କ'ଣ?
ଫାଷ୍ଟ ତାଙ୍କ ଭାଇଟାଲ୍ସ ଚେକ୍ କରିବାକୁ ପଡିବ। ଆମେ ଯେମିତି ଧରନ୍ତୁ ପଲ୍ସ କେମିତି ଅଛି, ବ୍ଲଡ ପ୍ରେସର କେମିତି ଅଛି, ତାଙ୍କ ବ୍ଲଡ ପ୍ରେସର କାହାର ଫଲ୍ କରିନି ତ, ସେମାନଙ୍କ ହାଇଡ୍ରେଟେଡ ଅଛନ୍ତି ନା ନାହିଁ, ତାଙ୍କର ସେଗୁଡା ସବୁ ଆଗେ ଅକ୍ସିଜେନ ଲେବୁଲ ଠିକ ଅଛି ନା ନାହିଁ, ଟେମ୍ପରେଚର ଠିକ ଅଛି ନା ନାହିଁ, କାହାର କିଛି ଟେମ୍ପରେଚର କମ ରହିଛି କି, ଜାଣିତେ ଯାହା ବି ହେଲେ କୋଲ୍ଡ ଆଉ ଟିକେ ତାଙ୍କୁ ସଫିସିଏଣ୍ଟ ଡ୍ୟାମ୍ପ ପ୍ଲେସରେ ସେମାନେ ରହୁଥିଲେ, ଆଉ ତେଣୁ ସେଗୁଡାକରେ କିଛି ତାଙ୍କର ବଡି ଟେମ୍ପରେଚର କିଛି ଆଫେକ୍ଟ କରିଛି ନା, ସେଗୁଡାକ ଆଗେ ଭାଇଟାଲ୍ସ ଗୁଡାକୁ ସେଗୁଡାକ ତ ଇମିଡିଏଟଲି ମନିଟରିଂ ହବ। କିଛି ଜଣଙ୍କୁ ଆଇଭି ଫ୍ଲୁଇଡ ଦରକାର ପଡିପାରେ, ମତେ ଲାଗୁଛି କିଛି ଆଇଭି ଫ୍ଲୁଇଡ ବି କିଛି ଜଣଙ୍କୁ ମିଳିପାରେ ପହଞ୍ଚୁ ପହଞ୍ଚୁ ସେମାନେ ଏଇଟା ଇମିଡିଏଟଲି ସାଇଟରେ ସେମାନଙ୍କୁ ଏଇଟା କରାଯିବ।
ସାର୍, ଆଉ ଗୋଟିଏ କଥା ଆପଣ କହୁଛନ୍ତି ଯେ ଫିଜିକାଲି ହେଲ୍ଥ ଠାରୁ ମେଣ୍ଟାଲି ହେଲ୍ଥ ସେମାନେ କେତେ, ସେଇଟା ସବୁଠୁ ବଡ଼ କଥା।
ହଁ, ସେଇଟା ନିଶ୍ଚୟ ବହୁତ ବଡ ଇସ୍ୟୁ ରହିବ।
ଯେଉଁମାନେ ଧରନ୍ତୁ ଟିକେ ମେଣ୍ଟାଲି ଷ୍ଟ୍ରଙ୍ଗ, ସେମାନେ ମ୍ୟାନେଜ କରିଦେଇଥିବେ, କିନ୍ତୁ ସମସ୍ତେ ତ ସେମିତି ନୁହନ୍ତି। ତେଣୁ ସେମାନଙ୍କ ପାଇଁ ଗୋଟେ ରହିବ, not only short term ପାଇଁ, ବାହାରକୁ ଆସିଲା ପରେ ବି ଲଙ୍ଗ ଟର୍ମ ପାଇଁ ବି ରହିପାରେ, ଯୋଉଟାକୁ ବାରମ୍ବାର କହୁଛି ପୋଷ୍ଟ ଟ୍ରମାଟିକ ଷ୍ଟ୍ରେସ୍ ଡିସଅର୍ଡର ଗୋଟେ, ସେଟା ସେମାନଙ୍କର ରହିଯାଇପାରେ କେତେ ଜଣଙ୍କର। ତେଣୁ ସେଗୁଡାକ ଉପରେ ବି ଧ୍ୟାନ ଦେବାକୁ ପଡିବ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପୁରା ଆଲୋଚନା ପାଇଁ। ନିରୋଜ ମିଶ୍ର ଆମକୁ ଅଧିକ ସୂଚନା ଦେଉଥିଲେ, ଯେତେବେଳେ 17 ଦିନ ଶ୍ରମିକ ଏ ଟନେଲ ଭିତରେ ଫସିକି ରହିଛନ୍ତି ଏବଂ ସେମାନଙ୍କର ଅବସ୍ଥା, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଥିବ କି, ଏବଂ ସେଇଥିପାଇଁ ହିଁ ଏ ସବୁ ପ୍ରକାର ଆୟୋଜନ କରାଯାଉଛି। ଟନେଲ ଭିତରେ ହସ୍ପିଟାଲ ବେଡ୍ କରାଯାଉଛି, ତା ସହିତ ଆମ୍ବୁଲାନ୍ସ ଟିମ୍କୁ ମଧ୍ୟ ସଜାଗ ରଖାଯାଉଛି, ତା ସହିତ ବାୟୁସେନାର ବିମାନ ମଧ୍ୟ ସଜାଗ ରଖାଯାଉଛି, କାରଣ ସେମାନଙ୍କର ସ୍ୱାସ୍ଥ୍ୟ ହିଁ ସବୁଠୁ ମୂଲ୍ୟବାନ। କାରଣ ଯେଉଁ 17 ଦିନ ଅଖିଆପିଆ ସେଠି ରହିଛନ୍ତି, ଅନେକ ଚିନ୍ତାରେ ରହିଛନ୍ତି, ତେଣୁ ତାଙ୍କର ତୁରନ୍ତ କେମିତି ସ୍ୱାସ୍ଥ୍ୟ ସେବା ତାଙ୍କୁ ଯୋଗାଇ ଦିଆଯାଇପାରିବ, ସବୁ ପ୍ରକାର ଟେଷ୍ଟ କରାଯାଇପାରିବ, ଉଚ୍ଚ ମାନର ସ୍ୱାସ୍ଥ୍ୟ ସେବା କେମିତି ଯୋଗାଇ ଦିଆଯାଇପାରିବ, ଇଏ ସବୁଠୁ ବଡ଼ କଥା। କିନ୍ତୁ ଏସବୁ ଭିତରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ କଥା ଡକ୍ଟର ନିରୋଜ ମିଶ୍ର କହୁଥିଲେ ଯେ ଫିଜିକାଲି ହେଲ୍ଥ ଠାରୁ ମେଣ୍ଟାଲି ହେଲ୍ଥ, ମାନସିକ ଅବସ୍ଥା ତାଙ୍କର କେମିତି ଥିବ, ଯେଉଁ କଥା କହୁଥିଲେ।